ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। 6 କୋଟି ଟଙ୍କାର ମାରିଜୁଆନା ଜବତ, ବ୍ୟାଙ୍କକରୁ ଭୁବନେଶ୍ୱର ହେଉଥିଲା ଚାଲାଣ। ଟ୍ରମ୍ପଙ୍କ ଘୋଷଣା ପରେ ବି ଯୁଦ୍ଧ ଜୋରଦାର। ଇରାକ ଏବଂ ଲେବାନନରେ ଭୟଙ୍କର ଆକ୍ରମଣ, 6 ମୃତ। ଆମେରିକାକୁ କିମ୍ଙ୍କ ଧମକ, ବଢ଼ାଇବୁ ପରମାଣୁ ଶକ୍ତି, ଆକ୍ରମଣ କଲେ ମାଟିରେ ମିଶାଇବାକୁ ଧମକ। ମାଡ଼ି ଆସୁଛି ଭୟଙ୍କର ଆର୍ଥିକ ସଙ୍କଟ, ବଢ଼ିବ ଦରଦାମ, ଦୁର୍ବଳ ହୋଇଯିବ ଏସୀୟ ଅର୍ଥବ୍ୟବସ୍ଥା। ଯୁଦ୍ଧ ନେଲାଣି 2500ରୁ ଅଧିକ ଜୀବନ, ଇରାନରେ ସର୍ବାଧିକ ମୃତ୍ୟୁ। କଟକରେ ଏଲ୍ଆଇସି ଅଫିସରେ ଲାଗିଛି ନିଆଁ, ପୋଡ଼ିଗଲା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗର ନିର୍ଦ୍ଦେଶାବଳୀ, 11ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ରହିବ କାମ। ମେ 29ରେ ହେବ ଓଟିଇଟି ପରୀକ୍ଷା। ମାର୍ଚ୍ଚ 26ରୁ ଏପ୍ରିଲ 9 ତାରିଖ ମଧ୍ୟରେ ପ୍ରାର୍ଥୀମାନେ କରିପାରିବେ ଫର୍ମ ଫିଲ୍ଅପ୍। କଟକ ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିନଥିବା 3157 ଓ ଦ୍ରୁତଗତି ପାଇଁ 1558ଙ୍କ ବିରୋଧରେ ଚାଲାଣ ଜାରି। ଜନଗଣନାକୁ ମଝିରେ ମାତ୍ର ସପ୍ତାହେ, ଏପ୍ରିଲ 1ରୁ ମେ 30 ଯାଏଁ ସ୍ୱଗଣନା ସହ ଘର କାଉଣ୍ଟିଂ। 33ଟି ପ୍ରଶ୍ନରେ କ'ଣ ପଚାରିଯିବ ସେ ନେଇ ଟ୍ରେନିଂ। ଘନ କୁହୁଡ଼ିରେ ଲୁଚିଗଲା ପୁରୀ ଶ୍ରୀମନ୍ଦିର, ଭିଜିବିଲିଟି ରହିଥିଲା 0। ଓଡ଼ିଶାରେ ସାଇବର କ୍ରାଇମରେ ରେକର୍ଡ ବୃଦ୍ଧି, 3 ବର୍ଷରେ ବଡ଼ ଝଟକା। କେବଳ 2025ରେ ରିପୋର୍ଟ ହୋଇଛି 2803 ମାମଲା। ଏସ୍ସିବି ତାତି, ବିଧାନସଭା ଚାଲିପାରୁନି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ରାଜ୍ୟରେ କଲବଲ କରିବ କାଳବୈଶାଖୀ, 26ରୁ 28 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଏବେ ସକ୍ରିୟ ଅଛନ୍ତି 15 ମାଓବାଦୀ, ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ଫୁଲବାଣୀରେ ନବମ ଶ୍ରେଣୀ ଛାତ୍ରୀ ଶିଶୁପୁତ୍ର ଜନ୍ମ ଦେବା ଘଟଣାରେ ଜିଲ୍ଲାପାଳଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ପାଞ୍ଚ ଶିକ୍ଷୟିତ୍ରୀଙ୍କ ବଦଳି, ଏନ୍ଏମ୍ ତୃପ୍ତିମୟୀ ନାୟକ ନିଲମ୍ବିତ। ଗ୍ୟାସ୍ କଳାବଜାରୀ ଯୋଗୁଁ ବଢ଼ୁଛି ସମସ୍ୟା, ବନ୍ଦ ହେଉଛି ହୋଟେଲ ଓ ଜଳଖିଆ ଦୋକାନ। ଜୟପୁରରେ ଅନ୍ୟ ଜାତିର ଝିଅକୁ ବିବାହ ପଡ଼ିଲା ମହଙ୍ଗା, ଲଣ୍ଡା ହେବା ସହ 90,000 ଟଙ୍କା ତଣ୍ଡ ଗଣିଲେ ବର। ଖସୁଛି ସୁନା ରୂପା ମୂଲ୍ୟ, 22 କ୍ୟାରେଟ୍ ସୁନା ଦିନକରେ 9,500 ଟଙ୍କା ଶସ୍ତା, ରୂପା କେଜି 20,000 ଟଙ୍କା ହ୍ରାସ। ସେୟାର ବଜାରରେ ସ୍ଥିତି ଖରାପ, ନିବେଶକଙ୍କୁ 13 ଲକ୍ଷ କୋଟି ଘାଟା। ଟ୍ରମ୍ପଙ୍କ ବୟାନକୁ ଇରାନର ଅସ୍ୱୀକାର, ଆମେରିକା ସହ ଇରାନ କୌଣସି ଆଲୋଚନା କରିନାହିଁ ବୋଲି କହିଲା। ଯୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।